Hello, hi friends, welcome back to my channel. ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭ୍ଲଗ୍, ଫ୍ରେଶ୍ ଭ୍ଲଗ୍ରେ। ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଆମର ମାର୍କେଟରେ ଆସି ପହଞ୍ଚି ସାରିଛି, କାରଣ ମୁଁ ଘରକୁ ଯିବି ବୋଲି ମୁଁ ଆସିକି ମାର୍କେଟରେ ବସ୍ରୁ ଓହ୍ଲେଇଲି ଆଉ ମୋତେ ନେବା ପାଇଁ ମୋ ଭାଇ ଆସିକି ପହଞ୍ଚି ସାରିଛି। ଚାଲ ଫ୍ରେଣ୍ଡସ୍, ଦେଖିବା। ମୁଁ ତ ଘରକୁ ଯିବି, କିନ୍ତୁ ଯିବା ବାଟରେ ମୁଁ ଆମ ମାର୍କେଟକୁ କିଛି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ମାର୍କେଟରେ ଏବେ ମୋ ଭାଇ ଗାଡ଼ି ଚଲାଉଛି, ମୁଁ ବସିକି ଯାଉଛି ଆଉ ମୁଁ ସେଇ ସମୟରେ କ୍ୟାମେରା ଧରିକି ସୁଟ୍ କରିଦେଲି ଆମ ମାର୍କେଟର କିଛି ଦୃଶ୍ୟ ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ଯେହେତୁ ଆମେ ଘରକୁ ଯିବୁ, ଟିକେ ଭୋକ ଲାଗିଲାଣି। ଇଭିନିଂ ଯେହେତୁ ଥିଲା, 7ଟା 8ଟା ଭିତରେ ଥିଲା ଟାଇମ୍, ତ କିଛି ନ ଖାଇକି ଗଲେ କ'ଣ ହେବ? ସେଥିପାଇଁ ଆମେ ଭାଇ ଭଉଣୀ ଡାଇରେକ୍ଟଲି ମୋମୋ ଷ୍ଟଲ୍ ପାଖକୁ ପଳେଇଲୁ ଖାଇବା ପାଇଁ। ଦେଖନ୍ତୁ, ଆମେ ଆସିକି ଅଲରେଡ଼ି ମୋମୋ ଷ୍ଟଲ୍ ପାଖରେ ପହଞ୍ଚିଗଲୁ ଆଉ ସେ ଭାଇଙ୍କୁ ଆମେ ମୋମୋ ଖାଇବା ପାଇଁ, ଷ୍ଟିମ୍ ମୋମୋ ପାଇଁ ଅର୍ଡ଼ର ଦେଇଦେଇଛୁ। ଆସିଗଲା ଆମର ମୋମୋ।
ଦେନ୍ ତାପରେ ଆଉ କ'ଣ ଟିକେ ନେଇକି ଯିବୁ ଘରକୁ।
ଇଏ ହେଉଛନ୍ତି ଆମ ନିମାପଡ଼ାରେ ଫେମସ୍, ଜାଣିଥିବେ, ଛେନାଝିଲି।
ଆମେ ବର୍ତ୍ତମାନ ଆତସା ଛେନାଝିଲି ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ଅଛୁ।
ଆଉ ତାଙ୍କ ଆତସାଙ୍କର ଗୋଟେ ରେଷ୍ଟୁରାଣ୍ଟ ନ୍ୟୁ ଖୋଲା ହେଇଛି। ତ ମୁଁ ଯେହେତୁ ମୋମୋ ସାମ୍ନାରେ ସେଇଟା ଥିଲା, ମୁଁ ତାଙ୍କୁ ମଧ୍ୟ କ୍ୟାମେରାରେ ନେଇ ଆସିଛି ସେ ରେଷ୍ଟୁରାଣ୍ଟଟାକୁ।
ଇଏ ତାର ଖାଇକି ଷ୍ଟାର୍ଟ ଆରମ୍ଭ କରିସାରିଲାଣି।
ତ ଫାଇନାଲି ତା ପରଦିନ ମର୍ଣ୍ଣିଂ ହେଇଯାଇଛି, କାହିଁକିନା ମୁଁ ସେଦିନ ରାତିରେ ଆସିକି ଖାଇ ପିଇ ଶୋଇପଡ଼ିଥିଲି, ଭିଡ଼ିଓଟା ଏଣ୍ଡ କରିନଥିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ଆମ ଗାଁର ରୋଡ଼ରେ, ମାନେ ଆମ ଘର ସାମ୍ନା ହିଁ ରୋଡ଼ଟା ଏଇଟା। ତ ମୁଁ ଭାବିଲି କି ଆମ ଗାଁର ମଧ୍ୟ କିଛି ଦୃଶ୍ୟ ଆପଣମାନଙ୍କୁ ସେୟାର କରିବି। ସେଥିପାଇଁ ମୁଁ ସକାଳୁ ଉଠି ଗାଧୋଇ ପାଧୋଇ ମୋ ନିତ୍ୟକର୍ମ ସାରି ଦେଇଛି।
ଦଶହରା ଏବେ ଆସିଲାଣି।
କେମିତି ଅଛୁ?
ସଜବାଜ ହେଇଗଲାଣି ତ ସମସ୍ତେ।
ପଚାର ପଚାର, ଆମ ଗାଁରେ କେବେ ଦୁର୍ଗା ପୂଜା ହଉଛି?
ଆମର ତ ଅକ୍ଟୋବର 2ରେ ହଉଛି। ଆମର ଅଲରେଡି ସରିଗଲାଣି, ଖାଲି ରଙ୍ଗ ଦିଆ ବାକି।
ଆକ୍ଚୁଆଲି ଇଏ ହେଉଛି ମୋର ଭାଇର ସାଙ୍ଗ, ତା ନାଁ ଡାଙ୍ଗ। ସେ ଆମ ଘର ପାଖରେ ଆସିଥିଲା ଆମ ଘରକୁ। ତ ମୁଁ ତା ସହିତ କିଛି କଥା ହେଇଗଲି, ମାନେ ଆମ ଦୁର୍ଗା ପୂଜା ବିଷୟରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୋ କ୍ୟାମେରା ବୁଲଉଛି, କେମିତି ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। ଯେହେତୁ ଚାଷ କାମ ସରିଯାଇଛି ଗାଁରେ, ଧାନ ଗଛ ଗୁଡ଼ାକ ସବୁ ବିଲରେ ରୁଆ ହେଇଯାଇଛି। ଆମ ଗାଁର ରୋଡ଼ଟା ମଝିରେ ଯାଇଛି, ଦୁଇ ପଟ ସାଇଡ଼ରେ ହିଁ ଆମର ବିଲ ଗୁଡ଼ାକ ଅଛି। କେତେ ସୁନ୍ଦର ଲାଗୁଛି ଯେତେବେଳେ ଧାନ ଗୁଡ଼ାକ ଟିକେ ବଡ଼, ଜଷ୍ଟ ହାଇଟ୍ ହେଇଯାଇଛନ୍ତି ଏବଂ କାଶତଣ୍ଡି ଫୁଲ ଫୁଟିଛି, କାହିଁକିନା ମାଆଙ୍କର ଆଗମନ, ମାନେ ଦୁର୍ଗା ମା ଦୁର୍ଗା ଅଲରେଡ଼ି ଆସିଲଣି। ତ ତାଙ୍କ ପାଖକୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ଫୁଲ ବହୁତ ସୁନ୍ଦର ଭାବରେ ଫୁଟିଛନ୍ତି। ଦେଖନ୍ତୁ, ଭିଉଟା କେମିତି ଦେଖାଯାଉଛି। ଆକ୍ଚୁଆଲି ପ୍ରାକୃତିକ ମାନେ ପ୍ରାକୃତିକ, ତାକୁ ମାନେ ତା ସହିତ କେହି ତୁଳନା ବି ହେଇପାରିବେନି। ବହୁତ ନ୍ୟାଚୁରାଲ୍ ଜିନିଷ। ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମୋ ଗାଁକୁ ଆସି, ଯେଉଁଟାକି ଛୋଟବେଳେ ଆମେ ଏଇ ଜାଗାରେ ହିଁ ଖାସ୍ କରି ଖେଳ ବୁଲ କରୁଥିଲୁ। ଏବେ ଆମେ ବାହାର ଜାଗାରେ ରହୁଛୁ, ଏଗୁଡ଼ାକୁ ମିସ୍ ବହୁତ କରୁଛୁ। ଆଉ ଆଜି ଯେତେବେଳେ ଆସି ମୋ ପାଖରେ ଦେଖୁଛି ନା, ଏତେ ସୁନ୍ଦର ରମଣୀୟ ଲାଗୁଛି ଦୃଶ୍ୟ ଗୁଡ଼ାକ, ମାନେ ଆପଣ ଇମାଜିନ୍ ବି କରିପାରିବେନି। ଦେଖନ୍ତୁ, ମୁଁ ତାକୁ ଟିକେ ପାଖରୁ ଆଣିବାକୁ ଟ୍ରାଏ କରିଛି, କାହିଁକିନା ଏତେ ସୁନ୍ଦର ଲାଗୁଥିଲା ଦୃଶ୍ୟ ଗୁଡ଼ାକ। ତ ଏଇଠି ଜଣଙ୍କର ଭାଇଙ୍କର ଆମର ଘର ଆଗକୁ ହେଇଛି, ଅଧା ହେଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୁଁ କ୍ୟାମେରା ବୁଲେଇଛି, ମଝିରେ ରୋଡ଼, କେତେ ସୁନ୍ଦର ଭାବରେ ଗଛ ଗୁଡ଼ାକ ହେଇଛି। ଏଗୁଡ଼ାକ ପଟାସ ଗଛ ଆମ ଘର ପାଖରେ ହେଇଛି। ଏଇଟା ଆମ ଘର ହିଁ ଏଇଠି ଅଛି। ଘର ଚାରିପଟ ଯାକ ପୁରା ଗଛ। ଦେଖନ୍ତୁ, ମୋ ଭାଇର ସାଙ୍ଗ ଡାଙ୍ଗର ପିଙ୍କିର ଆସୁଛନ୍ତି ସାଇକେଲରେ। ମୁଁ ଏବେ ଆପଣଙ୍କୁ ଆମ କମଳା ଗଛ ଦେଖେଇବି। ଏଇଟା ଗୋଟେ ଛୋଟିଆ ନାଳ ଆମ ଲାଗିଛି।
ସେ କ'ଣ ଫଟୋ ଉଠଉଛି ନା କ'ଣ? ନା, ହେଇଛି ହେଇଛି।
ସେ ତାର ଫଟୋ ଉଠେଇ ଲାଗିଛି।
କିଛି କୁହ।
ତ ଫ୍ରେଣ୍ଡସ୍, ଆମ ଘର ପାଖରେ ଜଣେ ଭାଇଙ୍କର ପୁଅ ଆସି ପହଞ୍ଚି ସାରିଛି।
କେମିତି ଅଛ?
ମୁଁ ଟିକେ ତା ସହିତ କଥା ଗପସପ ହେବାକୁ ଚାହିଁଲି। ସେ ତ ତାର ପାଟି ଫିଟୁନି, ମୁଁ ତାକୁ ଯାହା ପଚାରୁଛି।
କହିପାରୁନି, ଖାଲି ବସିଛି ଷ୍ଟାଚୁ ହେଇକି ମୋ ପାଖରେ। ହସିଲା। ଯିବା, ଦୁର୍ଗା ପୂଜା ଦେଖି ଯିବା। ଯିବନି, ମୋ ପାଖରୁ ଯିବନି।
ମୋର ଦେଖା
ହାଇ ଗାଇସ୍, ହାଇ ଗାଇସ୍, କେମିତି ଅଛ?
ତୋର କହୁଛି ଚାଚି ଦଉଡ଼ି ତାର ହାତ ଚାଚି ଦଉଛି।
ଅନେଇଲୁ।
ଡାଙ୍ଗ ଆସିବେ, ଡାଙ୍ଗ, ଡାଙ୍ଗ ଏପଟକୁ ଆ।
ତୋ କଥା କାଇଁ
କେମିତି ଅଛ ଫ୍ରେଣ୍ଡସ୍, କେମିତି ଅଛ?
ସତରେ ଆମେ ତାକୁ ଆଡଜଷ୍ଟ କରିଦବୁ।
ସେ କିଛି କହୁନି, ଖାଲି ଅନଉଛି।
ଓହୋ, ଆମେ ତ ପାଇছি।
କିଛି କହିପାରୁନି। ଆସେ ଏପଟକୁ ଡାଙ୍ଗ, ଆସେ ଏପଟକୁ ଆ। ଡାଙ୍ଗ, କେମିତି ଅଛ?
ହଁ, ଆମେ ଭଲ ଅଛୁ। ହାଇ ଗାଇସ୍, ନମସ୍କାର। ମୋ ଦିଦିକି ବହୁତ ସପୋର୍ଟ କର, ଲାଇକ୍, ସେୟାର ସବୁ କର।
ତୋ ମୁହଁଟା ଦେଖାଗଲାନି, ପଳେଇଲୁ କାହିଁକିନା ମୁଁ ତତେ ଡାଙ୍ଗ କାହିଁକିନା ମୁଁ ତତେ ଡାଙ୍ଗ ଦେଖିଲି, ସେ ଭାବି ଡାଙ୍ଗ ମାନେ ପୁରା ପତଳା ହେଇଥିବ।
ଗଲା।
ଆକ୍ଚୁଆଲି ତୋ ବଡି ଟିକେ ଦେଖନ୍ତୁ, ଡାଙ୍ଗ।
ଡାଙ୍ଗ ଗଲା। ହାଇ ଗାଇସ୍, ମୋ ଦିଦିକି ସପୋର୍ଟ କରିବ, ମୁଁ ଯାଉଛି।
ପଳେଇଲା। ହାଇ ମୋଟୁ।
ମେସୋରେ କାଲି ବି ଅଫର୍ ଚାଲିଛି, କିଛି ନାହିଁ, ଯୋଉ ରେଟ୍ ସେଇ ରେଟ୍।
କହ ହାଇ, କହ hi guys, please like, share, subscribe.
ମତେ ନେଇକି ଯାଉ ମାର୍କେଟ। ତୁ କାଇଁ ଯିବୁ? ତୁ ଦଶଟାରୁ ପଇସା ପତ୍ର ନେଇ ଆସିବୁ।
ଆଉ ଡାଙ୍ଗ, କିଛି କୁହ ଦଶହରା ଉପଲକ୍ଷେ।
ଦଶହରା ଉପଲକ୍ଷେ ଆଉ ଆମେ କ'ଣ କହିବୁ?
ଏପଟକୁ ଆସିକି କହ, ଏପଟକୁ ଆସିକି କହ।
ତ ଫ୍ରେଣ୍ଡସ୍, ଗାଁକୁ ଆସିଲେ ତ ଏମିତି ମଜାମସ୍ତି ଲାଗିବ। ଦେଖନ୍ତୁ ଏ ଛୁଆଟା କେମିତି ନୂଆ ଯେହେତୁ ମୋ ପାଖରେ ଥିଲା, କିଛି କହୁନଥିଲା, ଏବେ ଚିହ୍ନିଗଲା ବୋଲି କେମିତି ମଜା କରୁଛି।
ଆଇସ୍, ଆଇସ୍। ଆଉ ଟିକେ ଖାଇଲୁ, ଆଉ ଟିକେ ଖାଇଲୁ, ପିଙ୍କି। ପିଙ୍କି। କଣ ହେଲା, କଣ ହେଲା, କଣ ହେଲା? ହଁ।
ଆକ୍ଚୁଆଲି ଯାହା ବି ହେଲେ ଗାଁ ଗାଁ, ନିଜ ଘର ଘର।
ଏ ଦାଣ୍ଡ ଦାଣ୍ଡ ବା, ଏଇଠି ଏଇଠି ମୁଁ ଯାଉଛି।
କଣ କରିବ?
ଦେଖନ୍ତୁ ଦେଖନ୍ତୁ, ଏଇଟା ଚିହ୍ନ ଭଲ।
ଆସିବୁ, ମୋ ପାଖକୁ ଆସିବୁ? ମୋ ପାଖକୁ ଆସିବୁ?
ସେ କେମିତି ହଉଛି, ତା ସହିତ ଲାଗିଲେ ସେ କେମିତି ହଉଛି ଦେଖ।
ନବୁ ଏଇଟା?
କାଇଁ ବାଡ଼ଉଥିଲୁ କି? କାଇଁ ବାଡ଼ଉଥିଲୁ?
ମା କହ ହାଏ, କହ ହାଏ। ଇଏ କିଏ, ଇଏ କିଏ? ନେ ନେ, ପକେଇବୁ ନେ।
ହାଇ ଗାଇସ୍ କହ।
Hi guys, like me.
ବା, ଯାଉଛି, ଟାଟା।
ହେଇ।
ଛିଡ଼େଇ ଦେବୁନି, ଛିଡ଼ା ନା, ଛିଡ଼ା ନା।
ଆଶିଷ।
ଛିଡ଼ା ନା।
ଏପଟକୁ ନା।
ଏଇଟା କାନରେ ଦେ।
ହଁ, ମୁଁ ଯାଉଛି ରେ।
କାନରେ ଦେ, କାନରେ ଦେ। ଶୁଭିଲା, ଶୁଭିଲା? କ'ଣ ଦଉଛୁ? ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ? ମତେ ଟିକେ ଗେଲ କଲୁ, ମତେ ଟିକେ ଗେଲ କଲୁ। ଇଏ କିଏ, ଇଏ କିଏ? ଦେଖ, ତୋ ପରିକା ଆଉ ଜଣେ, ଦେଖ, ତୋ ପରିକା ଆଉ ଜଣେ।
ଦେ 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 ଦେ।
ଫଟୋ ଉଠେଇବୁନୁ ଜଣା ପଡିବ।
ଏମିତି କଲୁ।
ମୁଁ ଦେଇଦିଏ।
ତାକୁ ମାରିବୁ।
ତ ଫ୍ରେଣ୍ଡସ୍, ଆମେ ଏବେ ମୁଁ କାମ କରିବା ପାଇଁ, ମୋର କିଛି କାମ ଥିଲା ଆମ ନିମାପଡ଼ାରେ, ତ ମୁଁ ସେଥିପାଇଁ ଘରୁ ଏବେ ବାହାରି ଗଲି, ନିମାପଡ଼ା ଯାଉଛି। ସେଠି କାମ ସାରିକି ଦେନ୍ ପୁଣି ପଳେଇବି ରିଟର୍ଣ୍ଣ ଭୁବନେଶ୍ୱର। ତ ଏବେ ଆମ ପଞ୍ଚାୟତ ଅଫିସରେ ପହଞ୍ଚି ସାରିଛି। ମୋର ପଞ୍ଚାୟତରେ ମଧ୍ୟ କିଛି କାମ ଥିଲା। ତ ଫ୍ରେଣ୍ଡସ୍, ମୋର ପଞ୍ଚାୟତରେ କାମ ସରିଗଲା। ଏବେ ମୁଁ ଯିବି ଯାହା ଟିକେ ଖାଲି ଯାହା ବ୍ୟାଙ୍କରେ କାମ ଅଛି ସାରି ଦେଇକି ରିଟର୍ଣ୍ଣ ପଳେଇବି। ତ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଆଉ ଏକ ନୂଆ ଭ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ସେ ପର୍ଯ୍ୟନ୍ତ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ ନିଶ୍ଚିନ୍ତ ଭାବରେ ଦେଖାହେବି ନୂଆ ଏକ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖନ୍ତୁ, ଆମର ନିମାପଡ଼ା ହେଇଗଲା। ତ ଏବେ ତ ମୁଁ ନିମାପଡ଼ାରେ ପହଞ୍ଚିଗଲି। ତ ଏବେ ମୁଁ କାମ ସାରିକି ମୁଁ ପୁଣି ବସ୍ରେ ବସିକି ପଳେଇବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଏବେ ରହୁଛି, ଆପଣମାନଙ୍କ ଅପେକ୍ଷାରେ ରହିଲି। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି